ବେସର ଦେଇ ଭଜା କରିବା ପାଇଁ ଆଳୁ, ବାଇଗଣ, କଦଳୀକୁ କାଟି ନେଇଛି। ଏଠି ଧୋଇକି ତାୱା ଗରମ ହେଲା ପରେ ଆଳୁ, ବାଇଗଣ, କଦଳୀକୁ ଦେଇଦେଉଛି ତାୱାରେ। ତାପରେ ସୋରିଷ ବେସର ମସଲା ଦେଇଦେବି। ସେଥିରେ ସୋରିଷ, ଜିରା, ରସୁଣ, ଅଦା, ଲଙ୍କା ବାଟିଛି। ଏବେ ଦେଇଦେଉଛି ମସଲାକୁ। ଏଥିରେ ଲୁଣ ଆଉ ହଳଦୀ ପକେଇକି ଗୋଳେଇକି ଗୋଳେଇ ନେବା ପିଠା ଖଡ଼ିକା ସାହାଯ୍ୟରେ। ତାପରେ ଘୋଡ଼େଇ ଘୋଡ଼େଇ ଦେବା।
मुझे सब करना।
ମୁଁ ଏଠି ଘୋଡ଼ଣୀ ଘୋଡ଼େଇ ଦେବି। ତାପରେ ସିଝିଗଲା ପରେ ଏଟାକୁ ଫୁଟେଇବା। ଆଉ ଗୋଟେ ତାୱା ଗରମ ହେଲା ପରେ ତେଲ, ପିଆଜ, ତେଲ, ତାପରେ ଜିରା, ତାପରେ ପିଆଜ ଫୁଟେଇକି ଭଜା ପ୍ରସ୍ତୁତ କରିବା। ଭଜା ହେଇଗଲା ବର୍ତ୍ତମାନ। ଆମେ ଏବେ ଡାଲମା ବସାଇବା ପାଇଁ ମୁଁ ଏଠି ପରିବା କାଟି ନେଇଛି। ଏଠି ପ୍ରେସର୍ କୁକର୍ରେ ପାଣି ଗରମ ହେଇଗଲାଣି। ଏବେ ଡାଲମା ପାଇଁ କଖାରୁ, ଆଳୁ, ବାଇଗଣ, ପୋଟଳ, ସାରୁ, କଦଳୀ ସବୁ ପକାଇ ଦେଉଛି ପରିବା। ଆଉ ଡାଲିରେ ହରଡ଼ ଡାଲି, ମୁଗ ଡାଲି ଆଉ ବୁଟ ଡାଲି ନେଇଛି। ଆଉ ଧୋଇକି ଏବେ ଡାଲି ପକାଇ ଦେଉଛି। ଏଠି ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ଏବେ ହଳଦୀ ପକାଇ ଦେଉଛି। ପ୍ରେସର୍ କୁକର୍ ଦେଇଦେବା। ଫୁଟିକି ଉତୁରି ଗଲାଣି ଆମର ଏଇଟା। ଏଠି ହେଇଗଲାଣି। ଏବେ କଡ଼େଇ ଗରମ ହେଲା ପରେ ତେଲ ପକାଉଛି। ଏଠି ଶୁଖିଲା ଲଙ୍କା ପକାଉଛି, ଜିରା ପକାଉଛି। ଏଠି ଅଦାକୁ ମୁଁ ଛେଚିକି ନେଇଛି, ଏଇଟା ପକାଇ ଦେଉଛି। ତାପରେ ଏଥର ଡାଲମାକୁ ସିଝେଇବି। ପ୍ରେସର୍ କୁକର୍ରେ ରଖିଥିଲି, ଏବେ ପକାଇ ଦେଉଛି। ତାପରେ ଏବେ ଜିରା ଲଙ୍କା ଗୁଣ୍ଡ କରିକି ରଖିଛି, ପକାଇ ଦେଉଛି। ଆଉ ଟିକେ କସୁରୀ ମେଥି ପକାଇ ଦେଇଛି।
ଭେଣ୍ଡି ଆଳୁ ଭଜା କରିବା ପାଇଁ ଏଠି ତେଲ ପକାଇଲା ପରେ ପିଆଜ ମସଲା ପରେ ଭେଣ୍ଡିକୁ ଭାଜିଲି।
ଭେଣ୍ଡି ଆଳୁ ଭଜା କରିବା ପାଇଁ ଏଠି ଲୁଣ ହଳଦୀ ଦେଇକି ଭେଣ୍ଡି ଭଜା କରୁଛି।
ତାର ଲାଳ ଅଂଶ ଗଲା ପରେ ଏଠି ଭେଣ୍ଡି ଆଳୁ ପକାଇଲି।
ତାପରେ ସିଝେଇଲା ପରେ ତାପରେ ତେଲ ପକେଇକି ପିଆଜ, ସୋରିଷ ଫୁଟେଇ ଦେଇକି ତାପରେ ଭେଣ୍ଡିକି ପକାଇ ଦେଇଛି।
ଆଳୁ ଆଉ ଭେଣ୍ଡିକି ଭାଜିବା ପାଇଁ ଲୁଣ ପକାଇଲି। ଲୁଣ ପକାଇଲା ପରେ ଟିକେ ଘୋଡ଼େଇଲି। ଘୋଡ଼େଇଲା ପରେ ଆଳୁ ଭେଣ୍ଡି ଆଳୁ ସିଝିଲା ପରେ ମୁଁ ହଳଦୀ ପକାଇକି ଏବେ ଭାଜୁଛି।
ଭେଣ୍ଡି ଆଳୁ ଭଜା ଆମର ହେଉଛି।
ଏବେ ଆମର ହଳଦୀ ତ ଆଳୁ ଆଉ ଭେଣ୍ଡି ଲାଗି ସାରିଛି। ଏବେ ଭେଣ୍ଡି ଆଳୁ
ଏଠି ଭେଣ୍ଡି ଏଠି ପୋଟଳ ଆଳୁ ଭଜା କରିବା ପାଇଁ ପୋଟଳ ଆଳୁକୁ ତେଲ ପକାଇଲା ପରେ ଏଠି ତାପରେ ସୋରିଷ ପକାଇ ଦେଇଛି। ତାପରେ ସୋରିଷ ଫୁଟିଲା ପରେ ଜିରା, ସୋରିଷ ଜିରା ଫୁଟିଲା ପରେ ପିଆଜ ପକାଇ ଦେଇଛି। ତାପରେ ପୋଟଳ ଆଳୁକୁ, ପୋଟଳ, ଆଳୁ, ବାଇଗଣ ପରିବା କାଟିକି ପକାଇ ଦେଇଛି। ଏବେ ଭାଜି ନେଉଛି। ତାପରେ ଲୁଣ ପକାଇକି ତା ସାଙ୍ଗରେ ଏଠି ଆଳୁ ଆମର ସିଝିଗଲାଣି।